କିଭଳି ଭାବରେ ବ୍ରହ୍ମଚର୍ଯ୍ୟ, ସତ୍ୟ, ଅହିଂସା ବ୍ରତ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଇତ୍ୟାଦି ବ୍ରତ କରି ପାପର ପ୍ରାୟଶ୍ଚିତ କରାଯାଇପାରେ, ସେ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ବୁଝେଇ ଦେଉଥିଲେ। ହେ ରାଜା ଅଘବନ୍ତ ଯେହି ଗୋବିନ୍ଦ, ତପେ ପବିତ୍ର ତେଡ଼େ ନୋହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମନ୍ତ କୃଷ୍ଣର ବିଷୟ ଗୋବିନ୍ଦ, ପ୍ରାଣ ଅର୍ପିଲେ ଶୁଦ୍ଧ ହୋଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଶୀଳ ସାଧୁ ଯେଉଁ ଜନ ଗୋବିନ୍ଦ, ନାରାୟଣରେ ପାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବହୁତ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ବୁଝେଇ ଦେଲେ, କହିଲେ ଶୁଣ, ଯେ ରାଜା ଅଘବନ୍ତ ଯେହି, ହେ ରାଜା ଅଘବନ୍ତ ଯେ, ଅଘ କହିଲେ ପାପ, ଯେଉଁମାନେ ପାପର ପୁଞ୍ଜିକି ଧରିକିରି ବସିଛନ୍ତି ସେ ତପସ୍ୟା କଲେ କ'ଣ ହେବ? ତପେ ପବିତ୍ର ତେଡ଼େ ନୋହି, ସେତେ ତାଙ୍କର ଶରୀର ପବିତ୍ର ହେବନି, ଯେହେତୁ ପାପର ପୁଞ୍ଜି ସେ ସାଉଁଟିକିରି ରଖିଛନ୍ତି। ତପସ୍ୟା ଅପେକ୍ଷା ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ସମର୍ପିତ ହେବା, ତାଙ୍କର ନାମ ସଂକୀର୍ତ୍ତନ କରିବା, ତାଙ୍କର ଗୁଣଗାନ କରିବା, ତାର ଯେଉଁ ମହିମା, ସେଇ ମହିମା ତପସ୍ୟାରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧିରେ ମିଳିବ ନାହିଁ, ଯାହା ଭଗବତ ନାମ ଉଚ୍ଚାରଣ କଲେ ପ୍ରାପ୍ତ ହେବ। ତା ମାନେ ତାକୁ ନ କରିବା କଥା କୁହାଯାଇନି। ସେ ଯମ, ନିୟମ, ଆସନ ଇଏ ହେଉଛି ଅଷ୍ଟାଙ୍ଗ ଯୋଗର ଗୋଟିଏ ଗୋଟିଏ ସୋପାନ। କିନ୍ତୁ ଭଗବତ ନାମ ଉଚ୍ଚାରଣ କରିବା ଦ୍ୱାରା ଯେମନ୍ତ କୃଷ୍ଣର ବିଷୟ ପ୍ରାଣ ଅର୍ପିଲେ ଶୁଦ୍ଧ ହୁଏ, ଯିଏ କୃଷ୍ଣଙ୍କ ପାଇଁ ପ୍ରାଣ ସମର୍ପଣ କରିଦେଲେ ତାଙ୍କର ଯେମିତି ପାପ ବିମୋଚନ ହେବ, ସେଇ ପ୍ରକାର ଇଏ ଅଷ୍ଟାଙ୍ଗ ଯୋଗ ଦ୍ୱାରା ବା ଅତ୍ୟନ୍ତ ଜ୍ଞାନ ଆହରଣ କରିବା ଦ୍ୱାରା ଆଉ ତପସ୍ୟା କରିବା ଦ୍ୱାରା ସେଇ ପାପ ନଷ୍ଟ ହେବ ନାହିଁ। ସୁଶୀଳ ସାଧୁ ଯେଉଁ ଜନ, ନାରାୟଣରେ ପରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଭକ୍ତି ପଥମାନ, ଲୋକର କଲ୍ୟାଣ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅନେକ ସାଧୁସନ୍ତ ମହାତ୍ମା ସଦ୍ଗୁରୁଙ୍କର ଭଗବାନଙ୍କୁ ପାଇବାର ବିଭିନ୍ନ ମାର୍ଗ ରହିଛି। କିଏ କର୍ମ ମାର୍ଗ, କିଏ ଜ୍ଞାନ ମାର୍ଗ, କିଏ ଯୋଗ ମାର୍ଗ, କିଏ କେତେ ପ୍ରକାର ମାର୍ଗରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଯେମିତି ସାଧାରଣତଃ ବୁଝିବାକୁ ଗଲେ ମନେ କରନ୍ତୁ ଆମର କଟକ ସହର, ଏଇ କଟକ ସହରକୁ ନାନା ଦିଗରୁ ରାସ୍ତା ପଡ଼ିଛି, କେତେ ଆଡ଼ୁ ଚାରିପଟୁ ରାସ୍ତା ମିଶିଛି ଆସି କଟକରେ। ସେପଟୁ ଭୁବନେଶ୍ୱରରୁ ଆସିଛି, ଏପଟେ ଧବଳେଶ୍ୱର ପଟୁ ରାସ୍ତା ଆସିଛି, ସେପଟେ ଜଗତସିଂହପୁର ପାରାଦୀପରୁ ରାସ୍ତା ଆସିଛି, ଏପଟେ ଚଣ୍ଡିଖୋଲରୁ ରାସ୍ତା ଆସି ମିଶିଛି। ତ ଚତୁର୍ଦିଗରୁ ରାସ୍ତା ଆସି କଟକ ହେଉଛି ସମସ୍ତଙ୍କର ଲକ୍ଷ୍ୟସ୍ଥଳ। ସେମିତି ଭଗବାନ ସମସ୍ତଙ୍କର ଲକ୍ଷ୍ୟସ୍ଥଳ। କିଏ କେଉଁ ମାର୍ଗରେ ଭଗବାନଙ୍କୁ ପାଇବ ସେ ମାର୍ଗଟା ତା ପାଇଁ ପ୍ରଶସ୍ତ। କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। କିଏ କର୍ମରେ ତାଙ୍କୁ ଖୋଜୁଛି, କିଏ ଜ୍ଞାନରେ ତାଙ୍କୁ ଖୋଜୁଛି, କିନ୍ତୁ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ନାହିଁ ସଂସାରେ ଆନୁମାନୁ ନିସ୍ତରି ଭକ୍ତି ଯୋଗ ବିନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ସବୁଠୁ ସହଜ ସରଳ ମାର୍ଗ ହେଉଛି ଭକ୍ତି ମାର୍ଗ। ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ କୁହନ୍ତି, କହିଲେ ଏଇ କଥା ଆମେ ନିଜେ ମୁହଁରେ କହୁନୁ, ଭଗବାନ ନିଜ ମୁହଁରେ ନିଜେ କହିଛନ୍ତି। କହିଛନ୍ତି ଶ୍ରୀମୁଖରେ ନିଜେ ଈଶ୍ୱର ବଚନ ସାର, କହିଛନ୍ତି ଶ୍ରୀମୁଖରେ
ନିଜେ ଈଶ୍ୱର ବଚନ ସାର।
କର୍ମ ଭକ୍ତି ଜ୍ଞାନ ମଧ୍ୟେ ଭକତି ସାର, ଭକତି ସାର।
କର୍ମ ଭକ୍ତି ଜ୍ଞାନ ମଧ୍ୟେ ଭକତି ସାର, ଭକତି ସାର।
ଭକତ ମୋର ଗଳାର ହାର ଭାଇରେ, ଭକତ ମୋର
ଗଳାର ହାର।
ଭକତ ମୋର ଗଳାର ହାର।
ଭକତ ମୋର ଗଳାର ହାର।
ଭକତ ନିମନ୍ତେ ଜନ୍ମ ନିଏ ବସୁଧା,
ଭକତ ନିମନ୍ତେ ଜନ୍ମ ନିଏ ବସୁଧା।
ଭକତି ସୁଧା, ଭକତି ସୁଧା ଭାଇରେ,
ଭକତି ସୁଧା, ଭକତି ସୁଧା।
ପାନ କଲେ ତୁଟି ଯିବ ସକଳ ବାଧା,
ପାନ କଲେ ତୁଟି ଯିବ ସକଳ ବାଧା।
ପାନ କଲେ ତୁଟି ଯିବ ସକଳ ବାଧା।
ପାନ କଲେ ତୁଟି ଯିବ ସକଳ ବାଧା।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ, କହିଛନ୍ତି ଶ୍ରୀମୁଖରେ ନିଜେ ଈଶ୍ୱର, ବଚନ ସାର।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ନିଜେ ଭଗବାନ କଥା ନିଜ ମୁହଁରେ କହିଛନ୍ତି। ଶ୍ରେଷ୍ଠ ବଚନ ସାର। ସାର କହିଲେ ଶ୍ରେଷ୍ଠ କଥା, ସାର କଥା କ'ଣ? କର୍ମ ଭକ୍ତି ଜ୍ଞାନ ମଧ୍ୟେ ଭକତି ସାର। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ଭିତରେ ଶ୍ରେଷ୍ଠ କ'ଣ ନା ଭକତି ସାର। କାହିଁକି ନା ଭକତ ମୋର ଗଳାର ହାର। ଭଗବାନ କହିଲେ ଭକ୍ତ ହେଉଛନ୍ତି ମୋର ଗଳାର ହାର। ଭକତ ନିମନ୍ତେ ଜନ୍ମ ନିଏ ବସୁଧା। ମୁଁ ଭକ୍ତ ପାଇଁ ବସୁଧାକୁ ଜନ୍ମ ନିଏ ନା ଆଉ। ମୁଁ ନିରାକାରରୁ ନରାକାର ହୁଏ, ମୁଁ ନିର୍ଗୁଣରୁ ସଗୁଣ ହୁଏ, ଅରୂପରୁ ରୂପ ଧାରଣ କରେ, କେବଳ ତା ମୂଳରେ ଭକ୍ତ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ କୁହନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭାବ ବିନୋଦିଆ
ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲ ସଚିଦାନନ୍ଦ ଭଗବାନ କି ତ ଏ ଯେତେ ଯେତେ ଅବତାର ମହାପ୍ରଭୁ ନେଇଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, କାହା ପାଇଁ?
ଜୟ।
ଭକ୍ତଙ୍କ ପାଇଁ ଆପଣ ଦଶ ମୂର୍ତ୍ତି ଧାରଣ କରନ୍ତି, ଦଶ ଅବତାର ନିଅନ୍ତି ପ୍ରଭୁ। ତେଣୁ ଯୁଗେ ଯୁଗେ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଅଭେଦ ସମ୍ପର୍କ। ତେଣୁ ଯେଉଁମାନେ ସୁଶୀଳ ସାଧୁ ଯେଉଁ ଜନ ନାରାୟଣରେ ପରାୟଣ, ଯେଉଁମାନେ ଅତ୍ୟନ୍ତ ଭଦ୍ର ସୁଶୀଳ ସାଧୁ ପରାୟଣ ବ୍ୟକ୍ତି, ନାରାୟଣ ପରାୟଣ ଯେଉଁମାନେ, ତାହାଙ୍କ ଭକ୍ତି ପଥମାନ ଲୋକର କଲ୍ୟାଣ କାରଣ। ସେମାନେ ଯେଉଁ ଭକ୍ତି ପଥର ରାସ୍ତା ବତେଇଛନ୍ତି, ସେଇ ରାସ୍ତାରେ ଯେଉଁମାନେ ଯିବେ ତାଙ୍କର ନିଶ୍ଚିନ୍ତ କଲ୍ୟାଣ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ଆମ ଓଡ଼ିଶାରେ, ଓଡ଼ିଶା ବାହାରେ ଅନେକ ସିଦ୍ଧ ସନ୍ଥ ମହାପୁରୁଷ ଅଛନ୍ତି, ଯିଏ ସହଜ ମାର୍ଗକୁ ଆବରି ନେଇଛନ୍ତି, ତାହା ହେଉଛି ଭକ୍ତି ମାର୍ଗ। ଭଗବାନଙ୍କୁ ଭକ୍ତି କରିବା ଏ ତାଙ୍କ କୃପା ନହେଲେ ହେବନି। ଭକ୍ତି କରିବା ଭଗବାନଙ୍କର ବିନା କୃପାରେ ସମ୍ଭବ ନୁହେଁ। ଭଗବାନ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଦିଅନ୍ତି, କିନ୍ତୁ ଭକ୍ତି ଦେବା ପାଇଁ ଭଲ ପାଆନ୍ତିନି। କାହିଁକି ନା ଯଦି ଭକ୍ତ ପାଖରେ ଭକ୍ତି ରହିଲା, ଭଗବାନଙ୍କର ଚିନ୍ତା ବଢ଼ିଯିବ। କେମିତି? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ସେହିପରି ଥାଉ ତୁହି ଭକତଙ୍କ ଭାବେ, ଭକତ ଜୀବନ ଏକା ତୋ ଭକତ
ଜୀବନ ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର
ଶଙ୍ଖ ଚକ୍ର ଚିହ୍ନ ଭକତ ଜୀବନ ଏକା ତୋ ଭକତ ଜୀବନ ଏକା ତୋ ଭକତ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଯେମିତି ଗାଈ ପଛେ ପଛେ ବାଛୁରୀ ଗୋଡ଼ଉଥାଏ କ୍ଷୀର ଆଶାରେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ।
ଜୟ।
ଭକ୍ତ ଯଦି ଭକ୍ତି ପାଇଗଲା, ସିଏ ଭଗବାନଙ୍କ ପଛରେ ଗୋଡ଼େଇବନି, ଭଗବାନ ତା ପଛରେ ଗୋଡ଼େଇବେ। ତେଣୁ ଗୁରୁଙ୍କର ଆଶ୍ରୟ ନେଲେ, ଆଶ୍ରୟ କରିଆ ବୃନ୍ଦେ ଶ୍ରୀଗୁରୁ ଚରଣ, ଯା ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ଗୁରୁଙ୍କ କୃପା ହେଲେ ସେଇ କୃଷ୍ଣଙ୍କର ପ୍ରେମ, ସେଇ ଭଗବତ ପ୍ରେମ ଜାଗ୍ରତ ହେଇଥାଏ। ତେଣୁ ତାହାଙ୍କ ଭକ୍ତି ପଥମାନ ଲୋକର କଲ୍ୟାଣ କାରଣ। ମହାରାଜ ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ସେଇ ସନ୍ଥ ମହାପୁରୁଷ ସୁଶୀଳ ବ୍ୟକ୍ତିମାନେ ଯେଉଁ ଭକ୍ତିମାର୍ଗ ପ୍ରଦର୍ଶନ କରେଇଛନ୍ତି, ତାହା ଲୋକର କଲ୍ୟାଣର କାରଣ ହୁଏ। ରାଜେନ୍ଦ୍ର ଶୁଣ ପରିବାଣୀ, କୃଷ୍ଣ ବିମୁଖ ଯେତେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ତପେ ଯେତେ ଫଳ, ସକଳ ହୁଅଇ ନିଷ୍ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଜଣେ ଜମା ତାଙ୍କର ଭକ୍ତି ନାହିଁ, ମାତ୍ର ତପସ୍ୟାରେ ସେ ଅତ୍ୟନ୍ତ ଧୁରନ୍ଧର। ସେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଯୋଗର ଗୋଟିଏ ପରେ ଗୋଟିଏ ପାବଚ ଅତିକ୍ରମ କରି ସମାଧି ଯୋଗରେ ପହଞ୍ଚିଗଲାଣି। ବହୁତ ଜ୍ଞାନ ତାଙ୍କର, ବହୁତ କୁଚ୍ଛ୍ର ସାଧନା, ବହୁତ ତପସ୍ୟା, କିନ୍ତୁ ଭିତରେ ଭକ୍ତି ଟିକିଏ ନାହିଁ। ଇଏ କେବଳ ଲୌକିକ ଭୂଷଣ ମାତ୍ର। ତାହାଙ୍କ ତପେ ଯେତେ ଫଳ, ସକଳ ହୋଇ ନିଷ୍ଫଳ, ସେଗୁଡ଼ିକ ସବୁ ନିଷ୍ଫଳ ହେଇଯାଏ। ଗୋଟିଏ ବ୍ୟକ୍ତି ସାଧନା ମାର୍ଗରେ ବହୁତ ବାଟ ଅତିକ୍ରମ କରିପାରନ୍ତି, ସେ ଦ୍ୱାଦଶ ଯମ, ଦ୍ୱାଦଶ ନିୟମ ସବୁ ମାନିଥାନ୍ତି, କିନ୍ତୁ କୃଷ୍ଣ ବିମୁଖ ଯେତେ ପ୍ରାଣୀ, ଯିଏ ଭଗବତ ବିମୁଖ ହେଇଗଲା, ତାଙ୍କର ଯେତେ ତପସ୍ୟା ସେ ସବୁ ନିଷ୍ଫଳ ହେଇଯାଏ। କାହିଁକିନା ଜୀବନରେ ଭଗବାନ ଆସିଲେଣି, ସେ ତପସ୍ୟା କରି ଲାଭ କ'ଣ ଅଛି? ସବୁ ଅଛି ମୋର, ଜ୍ଞାନ, ମାନ, ଧନ, ସମାନ ସବୁ ଅଛି। ଯେମିତି ନାନାଦି ପ୍ରକାର ବ୍ୟଞ୍ଜନ ରୋଷେଇ ହେଇଥିଲେ ମଧ୍ୟ ଲୁଣ ନ ପଡ଼ିଥିଲେ ତାହା ଯେମିତି ଆମ ପାଇଁ ଅରୁଚିକର, ସେମିତି ଆପଣ ଯେତେ ସାଧନ ଭଜନ କରିଥାନ୍ତୁ, ଯଦି କୃଷ୍ଣଙ୍କ ପ୍ରତି ଭକ୍ତି ନାହିଁ। ରାଜେନ୍ଦ୍ର ଶୁଣ ପରିମାଣୀ, କୃଷ୍ଣ ବିମୁଖ ଯେତେ ପ୍ରାଣୀ, ତାହାଙ୍କ ତପେ ଯେତେ ଫଳ, ସକଳ ହୋଇ ନିଷ୍ଫଳ। ସେ ଫଳରେ କିଛି ଲାଭ ନାହିଁ। ସବୁ ଥାଇକିରି କ'ଣ ହେବ? ଭଗବତ ବିମୁଖ ଯିଏ ହେଇଗଲା, ତାର ସେ ସାଧନ ଭଜନ କେଉଁ କାମକୁ ଲେଖା? ଜଣେ ତପି ତପସ୍ୟା କରୁଛି ରାତି ଅନିଦ୍ରା ହେଇ, ଆଉ ଡକାୟତ ମଧ୍ୟ ରାତି ଅନିଦ୍ରା ହେଉଛି। ସେ ରାତି ଅନିଦ୍ରା ହେଉଛି ଚୋରି କରିବା ପାଇଁ, ଆଉ ଇଏ ରାତି ଅନିଦ୍ରା ହେଇଛନ୍ତି ଭଗବତ ଚିନ୍ତା କରିବା ପାଇଁ। ଜଣେ ସଂସାର ଭୋଗ କରିବାକୁ ରାତି ଅନିଦ୍ରା ହେଉଛି, ଜଣେ ସଂସାର ତ୍ୟାଗ କରିବା ପାଇଁ ରାତି ଅନିଦ୍ରା ହେଉଛି। ତେବେ ଚିନ୍ତା କରନ୍ତୁ ତ। ତେଣୁ ଇଏ ଯେତେ ପରିଶ୍ରମ କରିକିରି ମଧ୍ୟ ଯଦି ଭଗବତ ବିମୁଖ ହେଇଗଲା, ଲାଭ କ'ଣ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ, ସବୁ ଅଛି
ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲେ ସନ୍ତ ଭଗବାନ କି।
ଜୟ।
ମୋର ଜ୍ଞାନ, ମୋର ମାନ, ମୋର ଧନ, ମୋର ସମାନ, ମୋର ସବୁ ଅଛି, କିନ୍ତୁ ଯଦି ମୋର ପ୍ରଭୁଙ୍କ ପାଇଁ ଭକ୍ତି ନାହିଁ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ? ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ତେଣୁ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ରାଜେନ୍ଦ୍ର ଶୁଣ ପରିମାଣି, କୃଷ୍ଣ ବିମୁଖ ଯେତେ ପ୍ରାଣୀ, ସେ ଯେତେ ତପସ୍ୟା କଲେ ମଧ୍ୟ ତାହାଙ୍କ ତପେ ଯେତେ ଫଳ ସକଳ ହୁଏ ନିଷ୍ଫଳ। ଯେହେତୁ ସେ କୃଷ୍ଣ ବିମୁଖ ପ୍ରାଣୀ, ତାଙ୍କ ତପସ୍ୟା ସବୁ ନିଷ୍ଫଳ ହେଇଯାଏ। କୃଷ୍ଣର ପାଦ ପଦ୍ମ ଦୁଇ, ତା ଗୁଣେ ଅନୁରାଗୀ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କବେଳେ ବୋଲେ ନାମ, ସ୍ୱପ୍ନେ ସେ ନ ଦେଖଇ ଯମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଦୂତେ ପାଶର ଜୁଧାରୀ, ନ ଦେଖେ ଚିହ୍ନ ତାହାଙ୍କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମା ବାପା ମାନେ ଟିକେ ମାନେ ମନ ଦେଇ ଶୁଣନ୍ତୁ କଥା ଟିକେ। କେଡ଼େ ସୁନ୍ଦର କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି। କହିଲେ କୃଷ୍ଣର ପାଦପଦ୍ମ ଦୁଇ, ତାଗୁଣେ ଅନୁରାଗୀ ହୋଇ ଯେ ସଦା ସର୍ବଦା ସେଇ ଭଗବାନଙ୍କର ଛନ୍ଦା ପଦାର ବିନ୍ଦରେ ମନ ରଖିଲା, ସବୁବେଳେ ସେଇ ପ୍ରଭୁଙ୍କ ପାଖରେ ନିଜକୁ ହଜେଇ ଦେଲା, ମଜେଇ ଦେଲା। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି, ଏ ଜୀବନେ ଥିଲା ଯେ ଆଶା ଭରସା ଚରଣେ ଅରପି ଦେଲି। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ, ରାଧେ କୃଷ୍ଣ
ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ।
ଗତି ପାଉ ଛନ୍ଦା ପଦାର ବିନ୍ଦେ ସଦା
ମତି ରହୁ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ସଚିଦାନନ୍ଦ ଭଗବାନ କି। ମନଟା ଯେତେବେଳେ ସେଇ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ସେଇଠି ମତିଟା ଯଦି ରହିବ, କେତେବେଳେ ପାଟିରୁ ଖା କୃଷ୍ଣ ବୋଲି ବାହାରିଯିବ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ। କେତେବେଳେ ଜୀବନ ଚାଲିଯିବ ସେ କୃଷ୍ଣ ଶବ୍ଦ ପାଟିରୁ ବାହାରି ପଡ଼ିଥିବ। ଅନ୍ତେ ଯା ମତି ସା ଗତି, ଅନ୍ତେ ନାରାୟଣ ସ୍ମୃତି। ଶେଷ ସମୟରେ ଭଗବତ ନାମ ଯଦି ସ୍ମରଣ ହେଇଗଲା, ଆଉ ଯମଦୂତମାନେ ପାଖ ମାଡ଼ିବେ। ସେଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, କୃଷ୍ଣର ପାଦପଦ୍ମ ଦୁଇ, ତାଗୁଣେ ଅନୁରାଗୀ ହୋଇ ଯେ ଏକବେଳେ ବୋଲେ ନାମ, ସ୍ୱପ୍ନେ ସେ ନ ଦେଖେଇ ଯମ। ଯେ ଭଗବତ ନାମ ସ୍ମରଣ କରୁଥିବ, ତାଙ୍କ ପାଦକୁ ଚିନ୍ତା କରୁଥିବ, ସେ ସ୍ୱପ୍ନରେ ମଧ୍ୟ ଯମଙ୍କୁ ଦେଖିପାରିବ ନାହିଁ। ତା ଦୂତେ ପାଶ ରଜୁଧାରୀ ନ ଦେଖେ ଚିହ୍ନ ତାଙ୍କରି। ତ ତାଙ୍କ ପାଶକୁ ଯମଦୂତମାନେ ପ୍ରବେଶ କରିପାରନ୍ତିନି। ଗୋଟିଏ ମହାନ ବିଶ୍ୱାସ ରହିଛି, ବଡ଼ ବିଶ୍ୱାସ ରହିଛି। ଯଦି କେହି ମୃତ ଶଯ୍ୟାରେ ପଡ଼ିଥିବେ, ପୀଡ଼ିତ ବ୍ୟକ୍ତି, ତାଙ୍କ ପାଖରେ ଭାଗବତ ପାଠ ହୁଏ, ଭଗବତ ନାମ ସ୍ମରଣ କରାଯାଏ, ହେଲେ ଯମଦୂତମାନେ ସେଠିକି ପ୍ରବେଶ କରିପାରନ୍ତି ନାହିଁ। ତା ଦୂତେ ପାଶ ରଜୁ ଧରି ନ ଦେଖେ ଚିହ୍ନ ତାଙ୍କରି। ଯେ ଶେଷ ସମୟରେ ପ୍ରଭୁଙ୍କ ନାମ ସ୍ମରଣ କରୁଥାଏ, ମହାପ୍ରଭୁଙ୍କ ପବନ ପଦାରବିନ୍ଦରେ ମନୋନିବେଶ କରିଥାଏ, ସେଠିକି ଯମଦୂତମାନେ ପ୍ରବେଶ କରିପାରନ୍ତି ନାହିଁ। ଆହା, କେଡ଼େ ସୁନ୍ଦର ଉପାୟ କହିଲେ। ସିନା ଜୀବନ ଯାକ ଆମେ ଅଭ୍ୟାସ ରଖିଥିଲେ ଶେଷ ସମୟରେ ପ୍ରଭୁଙ୍କ ନାଁଟି ମନେ ପଡ଼ିବ। ଆଉ ଯଦି ଜୀବନ ଯାକ ଅନ୍ୟ କଥାରେ ଅଭ୍ୟାସ ରଖିଥିବା, ଯେମିତି ଜମିଦାର ଘରେ ଗୁମାସ୍ତା ଚାକିରି କରିଥିଲେ ଜଣେ ବାବୁ, ଶେଷ ଅବସ୍ଥାରେ ସେ ପଡ଼ିଛନ୍ତି, ତାଙ୍କ ପୁଅ ନାଁ ଦେଇଛନ୍ତି ରାମ ଶ୍ୟାମ ଦାମ ଗୋପାଳ। ଯେତେବେଳେ ଦୁଃଖ ଦୁଃଖ ପାଉଛନ୍ତି ପୁଅମାନେ ବୋହୂମାନଙ୍କୁ କହିଲେ, ସ୍ତ୍ରୀମାନଙ୍କୁ ଟିକେ ଭାଗବତ ପଢ଼, ବାପା ଚାଲିଯିବେ। ଭାଗବତ ପଢ଼ି ଯେତେବେଳେ ନମାଇ ନୃସିଂହ ଚରଣ ବୋହୂ ପଢ଼ିଛି, ବୁଢ଼ା ମୁଣ୍ଡ ଟେକିଲା, କହିଲା ସେ ନୃସିଂହା ମା ଆସିଛି। ପିଲାମାନେ ଆଶ୍ଚର୍ଯ୍ୟ, ଆରେ।
ଆରେ ଶେଷ ସମୟ ମହାର୍ଦ୍ଦ ପାଣି ଦିଆହେଲେଣି, ବୁଢ଼ା ଯିବେ କ'ଣ? ନୃସିଂହା ବୋଉକୁ ଖୋଜିଲେଣି ନା ରେ, ସେ 20 ଗଉଣୀ ଧାନ ଉଦ୍ଧାର ନେଇଥିଲା, ସୁଦ ଦେଇନି କି ମୂଳ ଦେଇନି। ଏଇ କଥା କହି ତାଙ୍କର ପ୍ରାଣବାୟୁ ଉଡ଼ିଗଲା। କାହିଁକି ନା ଜୀବନ ଯାକ ଅଭ୍ୟାସ ଥିଲା ସୁଧ ମୂଳ କାରବାରରେ। ଶେଷ ସମୟରେ ସେଇ କଥା କହି ତାଙ୍କ ପ୍ରାଣ ଗଲା। ମାତ୍ର ସେଇ ଗ୍ରାମର ଜଣେ ବ୍ୟକ୍ତି ଗାଁରେ ଥିବା ଠାକୁର ଶ୍ୟାମସୁନ୍ଦରକୁ ଦୈନନ୍ଦିନ ଫୁଲ ଟିକେ ଦିଅନ୍ତି। ଶେଷ ଅବସ୍ଥାରେ ଶଯ୍ୟାରେ ପଡ଼ିଛନ୍ତି, ପିଲାମାନେ ଚତୁଃପାର୍ଶ୍ୱରେ ଘେରି ପଚାରୁଛନ୍ତି, ବାପା କ'ଣ ଭୋଜନ କରିବାକୁ ଇଚ୍ଛା ହେଉଛି? କିନ୍ତୁ ବୁଢ଼ା ଗୁଣୁ ଗୁଣୁ ହେଇ ଗାଉଛି, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର
ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ହେ ନବୀନ ନିରଦ ତନୁ କି ମନୋହର,
ନବୀନ ନିରଦ ତନୁ କି ମନୋହର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର
ହେ ହରି ନଟ ନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ଜୀବନ ଯାକ ଅଭ୍ୟାସ ଥିବାରୁ ପିଲାମାନେ ଭୋଜନ ଯାଚିଲା ବେଳେ ବାପା କ'ଣ ଖାଇବ, ଇଏ ଶ୍ୟାମସୁନ୍ଦରଙ୍କ ରୂପ ଦର୍ଶନ କରୁଛନ୍ତି। ଦେଖନ୍ତୁ ତ, ଯେ ଶ୍ୟାମସୁନ୍ଦରଙ୍କ ଦର୍ଶନ କରି ଗୁଣ ଗୁଣ ଗୀତ ଗାଇ ପିଲାଙ୍କୁ ହାତ ଟେକି କହୁଛନ୍ତି, ପିଲା ଏ ମାଳ ଟିକେ ନେଇ ମୋ ପ୍ରଭୁଙ୍କୁ ଟିକେ ପିନ୍ଧେଇ ଦେଲା, ଆହା କେଡ଼େ ସୁନ୍ଦର ମୋ ରାଧାରାଣୀ ଦର୍ଶନ ଦେଉଛନ୍ତି। ଏହି ସମୟରେ ତାଙ୍କର ପ୍ରାଣ ଛୁଟି ଯାଇଛି। ତେବେ ଚିନ୍ତା କରନ୍ତୁ, ନୃସିଂହା ମା ପାଖରୁ ଧାନ ବନ୍ଧକର ଦେଇ ମାନେ ଧାନ ଉଦ୍ଧାର ନେଇଥିଲେ, ସେ ସୁଦମୂଳ ଦେଇନି, ଚିନ୍ତା କରି ଦେହ ଛାଡ଼ିଲେ। ଆଉ ଜଣେ ଶ୍ୟାମସୁନ୍ଦରଙ୍କର ସ୍ୱରୂପ ଦର୍ଶନ କରି ଦେହ ଛାଡ଼ିଲେ। ଗତି କାହାର କେଉଁଠି ହେବ? କାହାକୁ ନର୍କ ଗତି ହେବ, କାହାକୁ ପରମ ଗତି ହେବ? ଯିଏ ଭଗବତ ନାମ ସ୍ମରଣ କରି ଭଗବତ ଦର୍ଶନ କରିଛନ୍ତି, ଅନ୍ତେ ଯା ମତି ସା ଗତି। ଦେହ ଛାଡ଼ିଲା ବେଳେ ଓଙ୍କାର ଏକାକ୍ଷର ମନ୍ତ୍ର ପାଟିରୁ ବାହାରିଗଲା, ତାକୁ ପରମ ଗତି ପ୍ରାପ୍ତ ହୁଏ। ତେଣୁ ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।